ହେଇନି ମୋ ପିଲାର ଗିଗି ହେଇନି।
ବେଲାରେ ଗୋଟେ ଅଧେ ବେଲା ଡାଲମା ଦେଇଛି।
ଉଡଉଛି କେନ, ପବନ ଖତରନାକ ହଉଛି।
ସବୁ ମାନେ ଶାଶୁଙ୍କର ଶାଶୁଘର।
ଆଉ ଆସିଲା ଆସୁ ପରିବା ଟିକେ ଆଣି ଦେଇଥିଲି ଆଇସ୍କ୍ରିମ୍।
ଡାକୁଛୁ କାକୁ? ହ୍ୟାଲୋ, କଣ ଡାକିଲେ ଶୁଭୁନି?
ହଁ, କାରଣ କୁଡୁ କୁଡୁ କରୁଛି ଦାନ୍ତଟା।
ଜୀବରେ ସେ ଟକରା ଫୁଟରା ବେଳେ କରୁଛି।
ନା, ଦାନ୍ତଟାକୁ ଆଜ୍ଞା ପୁରା ଧାର କରି ରଖିଛି, ଦବିବ ରହିଥିବ, ଚୋବେଇବ ତତେ ଆଗେ ଚୋବେଇବ।
କାହାକୁ?
ତତେ।
ମତେ କଣ ନ ଚୋବେଇକି ରଖୁଛି? ପାଟି ସଫା କାମୁଡୁଛୁ।
ନାଇଁ ଦେବି। ଆଗେ ମାମାକୁ ଚୋବେଇବୁ ହେଲା, ବୁଝିପାରିଲୁ?
ପାଗଳ ହେଇଗଲା ହାତୀ, ପାଗଳ ହେଇଗଲା।
ନାଇଁ, ପାଗଳ ହେଇନି।
ପାଗଳ ହେଇନି ହାତୀ।
ନାଇଁ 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 ନାଇଁ।
ପାଗଳ ହେଇନି।
କହିଦେ ନାଇଁ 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 ନାଇଁ।
ମୁଟା ଠିକ ନାହିଁ ମୋ ବଚାର।
କଣ ଫ୍ରି ନାହୁଁ ଧନ?
କଣ ହେଇଛି ଲୋ ମାମା?
ଗିଗିଟା କରୁଥିଲା ଯେ ହେଲାନି ତ।
ହଁ, ସେୟା ହେଇଛି ଆଉ।
ନାଇଁ ନାଇଁ ନାଇଁ, ହେଇନି ହେଇନି, ଗିଗି ହେଇନି, ମୋ ପିଲାର ଗିଗି ହେଇନି, ବବୁଲୁ ବବୁଲୁ।
ଆଉ ମୁଣ୍ଡ କାଟ, ଥାଉ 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 ଥାଉ।
ସେତିକି।
ସେତିକି ସେତିକି।
ହାମୁ କରିନୁ, ହାମୁ କରିନୁ, ହାମୁ କରିନୁ ଧନ, କରିନୁ ହାମ, ଦେଖି ଦେଖି।
Hello friends, good morning, welcome back to the channel. ଏବେ ହେଲାଣି ସକାଳ 9:33। ଆମେ କେତେବେଳୁ ଉଠିଲୁଣୁ, ସକାଳେ ଯାଇକି ବସିଥିଲୁ ବାହାରେ। ପୁଣି ଚେରି ଶୋଇପଡ଼ିଲା, ତାକୁ ଆଣିକି ଶୁଆଇ ଦେଇଥିଲି, ମୁଁ ତା ପାଖରେ ବସିଥିଲି। ଭିଡ଼ିଓଟା ବି ଏଡ଼ିଟିଂ କରିପାରିଲିନି। ଆଉ ପାଖରେ ବସିଲେ କୁଆଡ଼େ ଏଡ଼ିଟିଂ କରିବୁ ଗେଲୁ ପାଖରେ? ଗେଲୁଟା ଏଇଟା, ଗୁଲୁ ଗେଲୁଟା ମୋର। ଆଉ ପରି ସିଆଡ଼େ ତ ପୁରା ବ୍ୟସ୍ତ ପୂଜାପୂଜିରେ। ଆଜି ପୁଣି ତାର ବୁଧେଇ ସୁଧେଇ, ଆଉ ସେ ପୁଣି ରୋଷେଇ ଫୋଷେଇରେ ପୁଣି ବ୍ୟସ୍ତ। ଚାଲ ଯିବା ତଳକୁ ଟିକେ ବୁଲିକି ଆସିବା। ଆଉ ତ ମାମା କ'ଣ କରୁଛି ଦେଖିବା ହେଲା। ହଁ, ପୂଜା ସାରି ସାରିଲାଣି। ମାମା ରେଡ଼ି କରୁଛି ରୋଷେଇ କରିବା ପାଇଁ ସବୁ। ଭାତ ବସେଇଛୁ କି? ଭାତ ବସେଇ ଦେଇଛି, ଡାଲମା କରିବ। ଆଉ ବଢ଼ିଆ ଡାଲମା ଗୋଟେ ହବ ଆଜି। ଆଉ ଡାଲମା ପାଇଁ ପ୍ରୋସେସିଂ ଚାଲିଛି। ଆଉ ଆଜି ସବୁ ପରିବା ପଡ଼ିଛି, କଦଳୀ, ତାପରେ ଅମୃତଭଣ୍ଡା, ଆଳୁ, ବାଇଗଣ, କଖାରୁ, ତାପରେ ଝୁଡ଼ୁଙ୍ଗ ପଡ଼ିଛି ବୋଧେ, ଝୁଡ଼ୁଙ୍ଗ, ସାରୁ ସବୁ ପଡ଼ିଛି। ଆଉ ଭଲ ଲାଗିବ ଆଜି, ଆଉ ମଜା ଆଉ ଟେଷ୍ଟି। ଆଉ କ'ଣ ଚାଲିଛି? ଶାଗ ଆଜି କଟା ହେଇନି ବୋଧେ, ଡାଇରେକ୍ଟ ପଡ଼ିବ? କଟା ହବ। ଏଇଟା କ'ଣ ଟମାଟୋ ଖଟା କ'ଣ କରିଦେଲାଣି?
ଟମାଟୋ ଭେଣ୍ଡି ଖଟା।
ଭୋକ ଲାଗିଲାଣି ପ୍ରବଳ ଜୋରସେ। ଡାଲମାଟା ରେଡ଼ି ହେଇକି ଥୁଆ ହେଇଛି ଗୋଟେ। ଆଉ ଖାଇବାକୁ ଆସିଗଲା ଆମର ଭାତ। ଇଏ ହେଉଛି ଗୋଟେ ଡାଲମା ଗୋଟେ ଦେଇଛି ବେଲାରେ, ବେଲାରେ ଗୋଟେ ଅଧେ ବେଲା ଡାଲମା ଦେଇଛି। ତାପରେ ଏଇଠି ଅଛି ଝୁଡ଼ୁଙ୍ଗ ଆଳୁ ଭଜା, କାକୁଡ଼ି, ତାପରେ ଭେଣ୍ଡି ଖଟା ଆଉ ଲେମ୍ବୁ। ଶାଗଟା ବସିଛି। ଆଉ ଏଇନା ଆସିବ, ଗରମ ଗରମ ବାହାରିକି ଆସିବ। ଆଉ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଏଇଟା ଟିକେ ଡାଲମା ନ ପକେଇଲେ ଭଲ ଲାଗିବ। ଓ ଖରା ଥିଲା, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ କୁଆଡ଼ୁ କେମିତି ଆସିଲା ଜଲ୍ଦି, କିନ୍ତୁ କୋଉ ଭଳିଆ ବର୍ଷା ହେଉଛି। କାଲିଠୁ ଖତରନାକ ବର୍ଷା ମଜା ଲାଗୁଛି। ବାବରେ, କାଚୁଛି ମାନେ ଅଲଗା ରେଞ୍ଜରେ। ଓ ନୋ, କି ବର୍ଷା ଭାଇ! ଏକ୍ଜାକ୍ଟ କାଲି ଭଳିଆ ହେଉଛି ବର୍ଷାଟା। ବୋଲେ କାଚୁଛି ମାନେ ଅଲଗା ରେଞ୍ଜରେ କାଚୁଛି। ହେଲା, ଏଇନେ ପାଣି ଫୁଲ ହେଇଯିବ ସାଙ୍ଗେ ସାଙ୍ଗେ, ରୋଡ଼ଟା ଫୁଲ ହେଇଯିବ ଏଇନେ। ଆଉ ବାବରେ, ଘଡ଼ଘଡ଼ି ମାରିଲାଣି। ଓ ପବନ ବି ହେଉଛି ଭାଇ, ପବନ ବି ଚାଲିଛି ସେ ରେଞ୍ଜରେ। ଭାଇ, କି ବର୍ଷା! ଏ କ'ଣ ପବନ କାଚିଲା, ଅଲଗା ଜୋରେ ପବନ ଉଡଉଛି ଏখাନେ, ପବନ ଖତରନାକ ହେଉଛି। ଖତରନାକ ପବନ ପୁରା, ଦେଖାଯାଉନି ସିଆଡ଼େ ତ କିଛି ଦେଖାଯାଉନି। ଦେଖନ୍ତୁ, ସେପଟେ ଯୋଉ ଷ୍ଟାଇଲ ବଜାର ଆଡ଼େ ଦେଖାଯାଉନି କିଛି ତ, ପବନ ସହିତ ଇଏ ଚାଲିଛି। ଉପରୁ ଚଢ଼ିକି ଆସିବୁ କି? ଆଁ, ତିନିଟା ଷ୍ଟେପ୍ ଉପରକୁ ଆସିଛି ଷଣ୍ଢଟା। ଆଉ ଉପରକୁ ଚଢ଼ିକି ଆସିବ, ଆମ ଭାଙ୍ଗିଦେବୁ ଦୋକାନ ଯାହା ଯେମିତି ହଉଛି। ବର୍ଷା ହେଉଛି ହେଲେ ଉପରକୁ ଚଢ଼ି ଯାଇଛି। ଆଉ ଓ ହଉ, ଥାଉ ଚଢ଼ିକିନା, ଆଉ ଓଦା ହେଇଯିବ ନା ନହେଲେ। ପରି ଏବେ ଯାଉଛି ଗାଁକୁ। ଗାଁକୁ ମାନେ ଆମ ଗାଁକୁ, ତାଙ୍କ ଗାଁକୁ ନାହିଁ, ଆମ ଗାଁକୁ ଯାଉଛି ଖୁଡ଼ି ଘରକୁ। ଆଉ ଖୁଡ଼ି ଘରଟି ଆମର ପୂଜା ହେଉଛି ତ ସେଇଠି ଯିବ ଏବେ। ଦେଖିବ ଆପଣଙ୍କୁ ପୂଜାଟା କେମିତି କ'ଣ ହେଉଛି, ଆଉ ପୁରା ଡିଟେଲ୍ସ ଭିଡ଼ିଓଟା। ଆଉ ମୁଁ ଚେରିକି ସମ୍ଭାଳୁଛି ଆଉ।
ମୁଁ ଆସିଥିଲି।
2 ମାସରେ କି କଣ କେଜାଣି ଭିଜା ଲାଗିଯାଇଥିଲା ତ।
ଦେହ ଭଲ ହେଲେ ପଳେଇବେ ଆଉଥରେ।
ଏଇ ଭିଡ଼ିଓ କରିକି ନେଇଯା, ଫେର ଛାଡ଼ିଦେବୁ ଟିକେ, ତମର ସେମାନେ ଦେଖୁଛୁ।
ଏଠି ମୁଣ୍ଡିଆ ମାରିଲା ପରେ।
ହଁ, ମୁଣ୍ଡିଆ ସବୁ ଭଗବାନ।
ହ୍ୟାଲୋ।
ଆଉ ସମସ୍ତେ କୁଆଡ଼େ?
ସେ ରହିବୁ ଟିକେ, ଭଲ।
ମୁଁ ଟିକେ ଯିବି, ସନ୍ଧ୍ୟାଟା ଦେଇ ଦେଇକି ଆସିବି ଆଉଥରେ।
20 ଥର।
ରଖିଥିଲୁ ସନ୍ଧ୍ୟାରେ କେତେ ନାଇଁ। କଣ ଖାଇଥିଲୁ?
ମୁଁ କରିଥିଲି ଉପମା ଡାଲମା, ଘରେ ହେଇଥିଲା ତ ସଂକ୍ରାନ୍ତିକୁ ଡାଲମା ହେଇଥିଲା, ଉପମା ଖାଲି କରିଦେଇଥିଲି। ଏଇ କଉଡ଼ି ସବୁ ଯିଏ ସବୁ ଦେଇଛନ୍ତି ଆଗରୁ ନାଇଁ କି କଉଡ଼ି?
ମୁଁ ଆସିଲା କାଳର।
ଯୋଉ ଆମ ଘରଠି ଯେତେବେଳେ ହଉଥିଲା, ଫାଷ୍ଟ ଆମ ଘର ଭିତରେ ହଉଥିଲା ନାଇଁ କି?
ଏଇଟା ତ ଆମ ଘର କଉଡ଼ି ଏରା।
ସେବେଠୁ ଅଛି ନାଇଁ କି? ବାହାଘରଠୁ ତମର ନା ତା ଆଗରୁ ଥିବ ପୁଣି? ନାଇଁ, ଉଜେଇବନି, କିଛି କରିବନି, ଏମିତି ରଖା ହେଇଥିବ ନାଇଁ କି?
ନାଇଁ, କାଲି ଉତ୍ତରା ହବ ନା, କାଲି ଉତ୍ତରା ହେଇକି ପାଣିରେ ପଡ଼ିବେ। ଆଉ ହଳଦୀ ବଣ୍ଟା ହବ।
ଓହୋ। ସବୁ ପାଳିକୁ ହଳଦୀ ବଟା ହେଇକି ଲଗା ହବ।
ଆଜି ବି ଭଲ ହଉନାହାନ୍ତି, କାରଣ କଣ କହିଲ, ସବୁ ଯାକ ଗୁଣ୍ଡ, ମତେ ଆଜି ଟାଇମ୍ ନାହିଁ ବାଟିବାକୁ।
ଗ୍ରାଇଣ୍ଡିଙ୍ଗ କରିଦେଲ?
ଗୁଣ୍ଡ ଗୁଣ୍ଡ ଖାଲି ଆଉ ଝଡ଼ିଯିବେ ନା, ଆଉ ବତୁରେଇଥିଲି ସେଇ ଯୋଗୁ ମୁଁ ବାଟୁଥିଲି ଅଳ୍ପ ଯେ।
ତଳକୁ କାହିଁକି ହାତ ହଉଛି? ଥୋଇ ଦଉଛୁ ଯେ କଉଡ଼ି ଲଗେଇବୁ?
ଆରେ ରହୁନୁ, ଆକୁ ମଣ୍ଡି ଦେଲେ ସିନା କଉଡ଼ି ଲଗେଇବୁ।
ଥୋଇ ଥୋଇ ଦଉଛୁ ତ।
ଆଉ କଉଡ଼ି କୋଉଥିରେ ଲଗେଇବୁ? ଏରା ମତେ ନାଡୁ ସୁନି ସବୁ ଖୋଜିକି ଦିଅନ୍ତି, ମୁଁ ଏରା କରେ।
ସରୁ ସରୁ ହାତକୁ ରଖ।
ଏଇଟା ପରା କାହିଁକି ସେ ଆଖି କୋଉଠି ଥୋଇଦେଲି, ଆଖି କୋଉଠି ଥୋଇଦେଲି, ଏଇଟା ତ ଥୋଇଲି। ହଁ, ଦେଲା ସେ ଇଏଟା। ଆମ ଗାଁଠି, ହଁ, ଆମ ଗାଁଠି ଏମିତି ମୂର୍ତ୍ତି କରିଦିଅନ୍ତି।
ଆଉ ଯୋଉ ହବ ତାଙ୍କ ସାଇଜ କି ଆଉ ଯୋଉ ଖୁଦୁରୁକୁଣୀ ନୁହଁ, ସାତ ପୁଅ ସାତ ବୋହୂ ତୋ ବୋଉ ତୋ ପାଇଁ।
ତମର ଏଠି କୁନା ଘର ଯେମିତି କରୁଛନ୍ତି, ମାନେ ପ୍ରତ୍ୟେକ
ଏଇଠାରେ କାହିଁ ଯେ ଜାଗା
ଆସିଲା ପରିକା।
କାହିଁକି ଗେଞ୍ଜିକି ନଗଲେ କାହିଁ ବସିବା?
ପଶିଲେଣି ପରା।
ହେଲା, ହୁଳହୁଳି ପକେଇଲୁ।
ଏ ଟୋକି, ଆସ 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 ଆସ।
ହୁଳହୁଳି ପକା, ହୁଳହୁଳି ପକା, ହଁ, ପକା ପକା ପକଉନ।
କଣ ଅଛି? କିଏ ଯେ ସେ ପରା ଭାଉଜ, ଭାଉଜ ନା ଖୁଡି ହବ। ଫୁଲ ହେଇଥିଲା ଆଜିରେ ଗୁନ୍ଥା ହେଇଥିଲା, ଏଇଟା ଏମିତି ରହିଥାନ୍ତା କାହିଁକି? ଫୁଲମାଳ ଖଣ୍ଡେ ଆଜି ଫୁଟି ନଥିଲା ସବୁ। ଖୁଡି, ମନ୍ଦାର ଫୁଲ ଫୁଟି ନଥିଲା। ରେଜା ଫୁଲ ଏଇଥିରେ ସୁନ୍ଦର, ଜାଣିଛ ନା ନାଇଁ? ରେଜା ଫୁଲ କେତେ ଦିଆହବ? କାହିଁ ରେଜା ଫୁଲ ଗୁନ୍ଥି ଦେଲେ ମାଳ ସିନା ଇଏ, ରେଜା ଫୁଲ ଦେଲେ ସେଟା ରହିବ। ଇଏ ସବୁ ଦେଇଛନ୍ତି, ପିନ୍ଧେଇଦବା, ଆଉ କଣ କରିବା? ଏରା ସବୁ ଯିଏ ଯିଏ ବାହା ହେଇଛନ୍ତି ସିଏ।
କିଏ ବାହାରିଛନ୍ତି ଗାଁରେ?
ଭୋଗ ଆମର ସବୁ ଆସିକି ଥୁଆ ହେଇଯାଇଛି ଏଠି ନା।
ଆଉ ମୋର ରଥା ପୂଜା ସରିଲାଣି ପଛକେ।
ମତେ ଅପେକ୍ଷା କରିଥିଲେ ଖୁଡ଼ି। ଆଉ ସେଠି ଝିଅ ଟିକେ କାନ୍ଦିଲା ତ ତାକୁ ଖୋଇକି ଆସୁଥିଲି। ଆଉ ସବୁ ଆସିଥିଲେ ଯେ ଯାଇଛନ୍ତି ରେ, ଆଉ ଆସିଲେ ମୁଁ ଦେଖେଇବି ଆଉ।
ସେଟା ବେଗା ବେଗି ଟିକେ ଦେଇଥାନ୍ତା ହଳଦିଆରା। ଦଉଛନ୍ତି ହଳଦୀ। ସୁଜନେ ଜନେ ମୋହର ନ ଧରିବ ଦୋଷ, ତୁମ୍ଭେ ମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିବ ଯେହୁ କରିବ ଚାହି, ବୁଦ୍ଧି ବାବନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ମାନେ ବିମଳାକୁ ଚାହିଁ ଦେଇ। ବୁଦ୍ଧିଆବନକୁ ଲାଗି କରିବ ଯାହା ମନାସିବ, କାମିନୀ ମାନେ ବନ୍ଦାଇଣ ଦେବ। ଅର୍ଘ ଚଳିଗଲେ ଆପଣ ଆଶ୍ରମେ ଯାଇ ହୋଇଲେ, ବୁଦ୍ଧିଆବନ ଅନ୍ତର୍ଧ୍ୟାନ ହେଲେ। ନାନୀ ବି ସେମିତି ବସିନି।
ମୋର ସେ ଟିକେ
ବାବା।
ଆମେ ଏଇଠି ବସିଛୁ, ସମସ୍ତେ ପୂଜା ପୂଜି କରିବୁ।
ଆମ ଘର ସିଧା ହେଉଛି ରାମଚନ୍ଦ୍ରଙ୍କ ମନ୍ଦିର। ସେଠିକିନା ଆଜି ସଂକ୍ରାନ୍ତି ଯେହେତୁ ଆଜି ଚାଲିବ ଟିକେ ମେଳା ହେବ, ତ ତାର ସବୁ ପ୍ରିପାରେସନ୍ ଚାଲିଛି। ଭାଇନା ବସିକି ସବୁ ସଜବାଜ କରୁଛନ୍ତି। ଏଇଟା ଆମର ସରିଲା ତ ଖୁଡ଼ି ଆସି ଖୁଡ଼ିଙ୍କର ମୋର ପଳେଇ ଆସିଲୁ। ଆଉ ପୂଜା ସରିଲା, ମୁଁ ପଳେଇ ଯିବି। ଆଉ ସରିଲା ଆମର ପୂଜା, ମୁଁ ପଳେଇ ଆସିଲି। ବାବା ଅପେକ୍ଷା କରୁଛନ୍ତି, ଯିବି। ଏଇଟା ଶାଶୁଙ୍କ ଶାଶୁଘର, ମୋ ଶାଶୁଘର ତ ସିଆଡ଼େ। ଆଉ କେତେବେଳେ ଆସିଲେ ସବୁ ଦେଖିବି ପୁରା ଶାଶୁଘର ଆମର କେମିତି କ'ଣ ସବୁ, ମାନେ ଶାଶୁଙ୍କର ଶାଶୁଘର। ଆଉ ଯାଉଛି ଯିବି। ବାବା ଅଛନ୍ତି ତ, ଝିଅ ସିଆଡ଼େ ବି କାନ୍ଦୁଛି। ବାପା ସାଙ୍ଗରେ ଥିଲୁ ଏତେ ସମୟ ହେଲାଣି? ବାପାଙ୍କ ସାଙ୍ଗେ ଥିଲୁ? ଏଇ ତତେ କଣ ପଚାରୁଛୁ ପୁରା ଗେଲୋ। ଜେଜେଙ୍କୁ ଦେଖି ଖୁସି ପୁରା। ଧରିଦିଅ ମତେ ଟିକେ, ଖାଲି ଧରିଦିଅ। ସେ କିନ୍ତୁ ହଉଛି ଟିକେ, ସେ କିନ୍ତୁ ହଉଛି। ଏ ବୋଉ ବୋଉ ବୋଉ।
କଣ କରିବୁ, କଣ କରିବୁ, କଣ ହଉଛି, କଣ ହେଇଛି?
ଚେରି ଶୋଇପଡ଼ିଛି। ମୁଁ ଆସିଲା ଆସୁ ଏବେ। ଆଉ ମୁଁ ଆସିଲା ଆସୁ ପରି ପାଇଁ ଟିକେ ଆଣିଦେଇଥିଲି ଆଇସ୍କ୍ରିମ୍, କାହିଁକିନା ତାର ଆଜି ଉପବାସ। ଆଉ ହଁ, ଟେଷ୍ଟି। ଏଇଟା ଆଣିଥିଲେ କ'ଣ? ଏଇଟା 56 ଭୋଗ ଏ ଆଇସ୍କ୍ରିମ୍ଟା ନା? ହଁ ନା, ଏଇଟା ଗୋଟେ ଅଲଗା ଅଲଗା କମ୍ପାନୀର, ଏଇଟା ଗୋଟେ ଭଲ। ସେଇଟା ତ ଅଲଗା ମଟକା ଆଇସ୍କ୍ରିମ୍ଟା। ଏଇଟା ହେଲା 56 ଭୋଗ। ବା, ପଡ଼ିଛି ସବୁ ଆଉ ଭଲ ଲାଗୁଛି। ଆଉ ଖାଇବା ସତେ ଭଲ ଲାଗିବା ଦରକାର। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 1। ଆଉ ପରେ ତ ଆଜି ଉପବାସ, ଆଉ ମୁଁ ଏବେ ରାତିରେ ଏଇନେ କିଛି ଖାଇଲିନି। ଆଉ ସନ୍ଧ୍ୟାବେଳକୁ ଖାଇଥିଲି ବରା ଫରା ଟିକେ, ଖାଇଲିନି। ଆଉ ଚେରି ତ ଆମର ଶୋଇଥିଲା, ତାକୁ ଯେଉଁ ଖୁଆଇବା ପାଇଁ ଉଠା ହେଲା, ଆଉ ଶୋଉନି। ଆଉ କହିଲା ମୁଁ କେତେବେଳୁ ଶୋଉନି, ଅଧଘଣ୍ଟା ପୂର୍ବରୁ ଶୋଇପଡ଼ନ୍ତୁଣି।
ଶୋଉନି, ତାକୁ ଜାବିକି ଧରିଛୁ। ସେ ଜାବିକି ଧରିଛି, ମୁଁ ଏପଟୁ ତାକୁ କେଞ୍ଚିକି ଧରିଛି, ନହେଲେ ଉଠିକି ପଳାନ୍ତାନି, ସେ ରହିନଥାନ୍ତା ଏଠି।
ମୁହଁଟା ଧୋଇବାକୁ ମୁଁ ଯାଇପାରୁନି।
ଏ ଆମ୍ବଦା ଆମ୍ବଦା। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛୁ। ଓକେ, ବ୍ଲଗ୍ଟା ଦେଖିଲେ ତ ଆଜିର ଯେଉଁ ପୂଜା ପୂଜି କେମିତି ସବୁ ହେଲା, ସବୁ ଦେଖିଲେ ତ ପୁରା ଡିଟେଲ୍ସଟା। ବୁଧେଇ ସୁଧେଇ ଓଷା ଯାଇଥିଲା ପରି, ଆକ୍ଚୁଆଲି ତାର ଆଜି ଥିଲା ଉପବାସ, ତ ଗାଁକୁ ପଳେଇଥିଲା। ଗାଁରେ କେମିତି ସବୁ ହାଇ କରୁଛୁ? ହଁ।
ଡାକୁଛୁ କାହାକୁ?
ନାଇଁ, ହାଇ କରୁଛି, ହାଇ। ଓକେ।
ମୋର ମାମା।
ତ ସବୁ ଦେଖିଲେ ତ ଭିଡ଼ିଓ। ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.
Jay Jagannath.